ଭଲ ହେଇଛି? ଏଁ ପାଚିଆ ପୁଅ, ଅନେଇଲୁ ଅନେଇଲୁ ଆଡ଼େ ଅନା ସେ ଟୋକା ଏ ଅନେଇବ ବାଇଆ ପୁଅ ଖା। ହଁ, ତାଟିଆଟା କାର ବା ଗୋଟା ତାଟିଆ କାର ଆଇଥିବ ମଞ୍ଚ ଥୋଉନା ତାଟିଆ ଥୋଇଥା। ହଉ ହଉ ହଉ, ଖାଇଦିଅ ପିଲା, ଖାଇଦିଅ। ଆଁ ଜରି ଥାଉ, ଜରି ଓ ଜରି। ଆଚ୍ଛା ହଉ, ଆଚ୍ଛା ହଉ ହଉ ହଉ, ସେ ଜରି ଦେଇଦେବେ। ଖା ଖା। ଆଉ ଟିକେ ଫୁଟିଥିଲେ ଆହୁରି ବହୁତ ଗୁଡ଼ିଏ ହେଇଥାନ୍ତା। ଚାଉଳ ଫୁଟେଇ ପାରୁନାହାନ୍ତି ବା ନନା ଆମର, ଫୁଟେଇ ପାରୁନାହାନ୍ତି ଚାଉଳ ବା। ଖାଉନୁ, ବଇଛୁ କାହିଁ ମୁହଁ ଶୁଖେଇକି? ଖା ଖା ଖା। କ'ଣ ଅସୁବିଧା କ'ଣ ହେଉଛି? ତମ ମୁହଁ ସବୁ ଖରାପ ହେଇଯାଇଛି। ଖାଇଦେ ଖାଇଦେ। ଏଇଟା ତ ନାଚୁଛି ସେ ବା, ଏଇ ଝିଅଟା ନାଚୁଛି ନା, ଏକା ଝିଅ ନାଚୁଛି ନାଇଁ? ବଢ଼ିଆ ବଢ଼ିଆ ନାଚେ ଏକା ଝିଅ। ଆସ ଆସ ଆସ। ଗ୍ରାମର ଠାକୁରାଣୀ ଗ୍ରାମ ଦେବତୀ ରଣଚଣ୍ଡୀ, ହରଚଣ୍ଡୀ, ପ୍ରଚଣ୍ଡୀ ଏବଂ ତାଙ୍କର ପୂଜକ ଯିଏ ଆମର ଠିଆ ହେଇଛନ୍ତି ପଣ୍ଡିତ ମନୋଜ କୁମାର ମିଶ୍ର। ଠାକୁରାଣୀଙ୍କର ଆଜି ପୂଜା ହେଇଛି। ମୋର ନାତି ଆମର ଅଭିନବ ପାତ୍ର, ସାନ ନାତି ମୋର, ତା ଦେହ ଟିକେ ଖରାପ ହେଇଥିଲା। ସେ ଉଦ୍ଦେଶ୍ୟରେ ତା ମା ଯାଚିଥିଲା, ମୋ ସାନ ଝିଅ ଯାଚିଥିଲା ଟିକେ କ୍ଷୀରି କରିବା ଲାଗି, ଠାକୁରାଣୀଙ୍କୁ ଗାଧୋଇ ଦେବାକୁ। ଠାକୁରାଣୀକି ଆଜି ସାଜ ସଜ କରି ନନା ଆମର ମନୋଜ କୁମାର ମିଶ୍ର ଠାକୁରାଣୀଙ୍କର ଗାଧୁଆ ପାଧୁଆ କରିଦେଇଛନ୍ତି ଏବଂ ଭୋଗ ମଧ୍ୟ ଠାକୁରାଣୀ ପାଖରେ ଲାଗୁ ହୋଇଛି। ତାପରେ ଆଉ ନନା କ'ଣ ଟିକେ କୁହନ୍ତୁ। ଚର୍ଚ୍ଚା ହେଇଥିଲା, ଚର୍ଚ୍ଚା ହେଇଥିଲା।
ପୂଜାପୂଜି କଲେ ଭଲ ଟିକେ କ୍ଷୀରି ଫିରି ହେଲା।
ଆଜ୍ଞା।
ଟିକେ ପୂଜା କଲେ ଭଲ ଜିନିଷ ଠାକୁରଙ୍କର ଆଣିଥିଲେ। ମାଙ୍କର ଟିକେ ସେବା ହେଲା।
ହଉ ହଉ, ଆପଣ ତ ସବୁଦିନ ପୂଜା କରୁଛନ୍ତି। ଆଉ ଆମର ପୂଜକ ସବୁଦିନ ପୂଜକ, ଠାକୁରାଣୀଙ୍କର ପୂଜକ ପଣ୍ଡିତ ମନୋଜ କୁମାର ମିଶ୍ର ଆମ ଗ୍ରାମରେ ପରିଚିତ, ମହାପରିଚିତ ସେ। ଆଉ ଆମର ନିଜର ଆମ କୂଳର ପୁରୋହିତ ଇଏ, ଆମ କୂଳ ପୁରୋହିତ ସହିତ ଆମ ଠାକୁରାଣୀଙ୍କର ପୂଜକ। ଆଉ ଛୁଆମାନେ ସବୁ ଆସୁଛନ୍ତି, ଆଜି କ୍ଷୀରି ଖାଇବେ। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ସେଇ କଡ଼େ, ସେଇ କଡ଼େ ବସି ପଡ଼, ସେଇ କଡ଼େ, ସେଇ କଡ଼େ। ହଁ ହଁ, ସବୁ ସମସ୍ତେ ଖାଇବେ, ପିଲା ଆସିଯାଆନ୍ତୁ, ସମସ୍ତେ ଆସନ୍ତୁ। ଆଉ ପଞ୍ଚାମୃତ ଭୋଗ ମଧ୍ୟ ହେଇଛି। ହଁ ହଁ, ଆଉ କ୍ଷୀରି ମଧ୍ୟ ଆମ ନନା କରିଛନ୍ତି। କ୍ଷୀରି ବଢ଼ିଆ ଦେଖାଯାଉଛି, ରଙ୍ଗଟା ବଢ଼ିଆ, ଘିଅ ପଡ଼ିଛି ବୋଲି ରଙ୍ଗ ହେଇଛି ନା କ'ଣ? ହଉ ହଉ ହଉ, ଆଉ ସରିଛି। ଆପଣ ପାଇ ବର୍ଷାରେ ଛତା ମଡ଼ଉଥିଲି, ଆଜି ଖରାରେ ଛତା ମଡ଼େଇଛି। ପ୍ରବଳ ଖରା। ଆମର ବସନ୍ତ ବଗିଚାରେ ଯେଉଁଠି ମାଟି ପଡ଼ୁଥିଲା ବସନ୍ତ ବଗିଚାରେ ଆଜି ଗାତ ଖୋଳା ହେଉଛି। ତିନି ଜଣ ଗାତ ଖୋଳୁଛନ୍ତି। ଆଉ ଘରକୁ ଦୁଇ ଚାରି ଥର ଦୌଡ଼ିକିରି ଆସିଲେଣି ଯାଇକିରି। ଆଜି ଖରାରେ ଚାଲିଛି କାର୍ଯ୍ୟ, ପୁରା ଖରାରେ ଛତା ମଡ଼େଇକିରି। ଆଉ ଆମର ସୁପରଷ୍ଟାର ହେଉଛି ଗନ ମଲ୍ଲିକ। ଗନ ମଲ୍ଲିକ ସୁପରଷ୍ଟାର ଖୋଳୁଛନ୍ତି ଗାତ ଗୁଡ଼ା। ତାର ଫାଳେ ପଳେଇ ଯାଉଛି ଆଡ଼କୁ, ଫାଳେ ସାଡ଼କୁ।
କୁଆଡ଼େ ଯିବନି।
ନଣ୍ଡା ର ନଣ୍ଡା ଭଳିଆ ସାଇଜ କାମ ପ୍ରକୃତ ତୁ କରିପାରିବୁନି।
ନା।
ବୁଝିଲୁ?
ସେ କପ୍ ତା ହେଇଯାଇଛି।
ଇଏ କ'ଣ କାଳିଆ କାଳିଆ ବାହାରୁଛି କ'ଣ ବେ? ଅଙ୍ଗାର।
ଏ ସୁନା ସୁନା।
ହଉ ଦେ, ସେଠି ଥାଉ, ଆଉ ଖୋଲନା, ହେଇଯିବ। ହଁ, ସେପଟ ସାଇଜ୍ କରିଦେ, ସେପଟ ତୋ ପାଖରେ ସାଇଜ୍ କର। ପିଲର ପଡ଼ିବ କାଲିକି, ଢଳେଇ ଦିଆହେବ। ଆଜି ଗାତ ଖୋଳା ସବୁ ପାଇଯିବ, କାଲିକି ଢଳେଇ ଦିଆହେବ। ଆଉ ଟିକେ ଅନା ଆଡ଼କୁ, କ'ଣ ଖବର କହ ଟିକେ ଆଡ଼କୁ ଅନେଇ। ତୋ ଝିଅକୁ ଡାକିଲି, ସମସ୍ତେ ଯାଇଥିଲେ ଖାଇବାକୁ, କ୍ଷୀରି ଖାଇବାକୁ ଯାଇଥିଲେ ଆଜି ଆମ ମଣ୍ଡପକୁ, ଠାକୁରାଣୀ ମଣ୍ଡପ, ବୁଝିଲୁ?
କ'ଣ ହଉଥିଲା କି?
ଆଉ ଆମ ନାତିର, ଥାଉ, ଆଉ ଖୋଲନା, ପଳେଇଆ, ଥାଉ, ହେଇଯିବ। ଆମ ନାତିର ଆଜି ଟିକେ କ୍ଷୀରି ହେଉଥିଲା ଠାକୁରାଣୀ ପାଖରେ, ବୁଝିଲୁ? ଆଉ ସେଇ ସକାଶେ ତୋ ଛୁଆ ଯାଇଥିଲେ, ତାଙ୍କ ଆଡ଼କୁ ଆସିଥିଲେ ସବୁ ନଣ୍ଡା ଛନ୍ଦା ମୁଣ୍ଡିଆ ଆସିଥିଲେ ସବୁ ଛୁଆ। ବାଲି ଜାଗାଟା ନାଇଁ, ବାଲି ପଡ଼ିଛି। ଏଁ ହଁ, ଆଉ ଟିକେ ଅନା ଆଡ଼କୁ ଟିକେ ନଣ୍ଡ ଅନା ଟିକେ, ଅନଉ ଟିକେ। ଖାଇଛୁ ନା? ଖାଇଛୁ କ'ଣ ତୁ?
ଖାଇଥିଲି ବା ଆଜି ଏଇଠି।
ଇଏ ବାଲି ପୁରା ବାହାରୁଛି, ବଢ଼ିଆ ବାଲି। ଆଉ ବାଲି ଜାଗା।
ଏଇଠି ଜଳଖିଆ ଖାଇଲି ଆଉ। ଘରେ ମୁଁ କିଛି ଖାଇନଥିଲି, ପଳେଇ ଆସିଲି ସକାଳୁ। ମୁଁ ଔଷଧ ବି ଖାଇନି ଆଜି।
କେଉଁ ଔଷଧ? ଯେଉଁ ଦର୍ଜ ଔଷଧ?
ଗୋଡ଼।
ଗଲେ ଖାଇବୁ। ଆଉ ଗୋଡ଼ଟା ତାର ଖରାପ ହେଇଯାଇଛି, ଘଡ଼ଘଡ଼ି ମେଲା। ଆଚ୍ଛା, ଗୋଡ଼ କ'ଣ ହେଲା ଟିକେ କହିଲୁ?
ଏ ବା ଯୋଉ ଚକଡ଼ା ପାଟରେ ରହୁଥିଲୁ।
କେଉଁଠି ଥିଲା ଭଲ କିରି କହ।
ସେ ଘଡ଼ଘଡ଼ି ମାରିଲା, ଆମେ ଉଠି ପଳେଇ ଆଇଲୁ। ଦୌଡ଼ା ଦୌଡ଼ି ପଳେଇ ଆଇଲୁ, ସେଠୁ ଆସିକିନି
ତା ଗୋଡ଼ କ'ଣ ହେଇଛି ଦେଖୁ, ଗୋଡ଼ ପୁରା ଖଣ୍ଡିଆ ଖାବରା ହେଇଛି ଗୋଡ଼।
ଚକଡ଼ା ଲକରୁ ବା।
ଖଣ୍ଡିଆ ହେଇ ତଥାପି ସେ କାମ କରୁଛି, ଜରି ବାନ୍ଧିଛି, ହଁ।
ଜରି ବାନ୍ଧିଛି। ନାଇଁ, ବ୍ୟାଣ୍ଡେଜ ହେଇଛି ଯେ। ଚକଡ଼ା ଲକରୁ ସାଇକେଲ ଗଡ଼େଇ ଦେଲୁ, ବ୍ରେକ୍ ନଥିଲା। ମୁଁ ତାକୁ କୋଉଠି ଟାଣିକି ଧଉଛୁ ଆଜି।
ସିଏ ଆଉ ବସିଗଲା ଡରରେ। ଯେମିତି ମାନେ କରେଣ୍ଟ ମାରିଲା ଭଳିଆ, ମାନେ ଆମକୁ ନିଆଁ ହେଇଗଲା।
କରେଣ୍ଟ ମାରିଲା?
ନାଇଁ, ମାଇଲା ଭଳିଆ ଜଣାଗଲା, ପୁରା ଝାଇଁକିନି କଥା। ଆମେ ସେଇଠୁ ଗଳି ପଡ଼ିଲୁ ଆଉ ସାଇକେଲ।
ସାଇକେଲ।
ସାଇକେଲ ଏକ୍ସିଲି ପଶିଗଲା, ଆଣ୍ଠୁଟା ମାଡ଼ ହେଇଗଲା। ଆଣ୍ଠୁଟା ଔଷଧ ଖାଇଲି, ଶିବଗତି ରାତିରେ ଯାଇଥିଲି। ଟଙ୍କା 600, ଇଞ୍ଜେକ୍ସନ୍ ତିନିଟା ନେଲି, ମେଡ଼ିକାଲ ଯାଇକି ଡ୍ରେସିଂ କରୁଛି।
ମୁଁ ଭାଇ, ନଣ୍ଡା ଗଲା, ଆଉ କାମ କରିପାରିବନି, କ'ଣ ହବ?
ଏଇଆ ହେଲା।
ମଠ କାମ କେମିତି ହବ? ଦାୟିତ୍ୱ ନେବୁ? ତୋ ଉପରେ କ'ଣ ବିଶ୍ୱାସ ଅଛି?
ଆଜି 7 ଦିନ ହେଇଗଲାଣି ଆଉ।
ହଁ, ନଣ୍ଡାଟା ଉପରେ। ଭାତଟା ବାଢ଼ିବି, ସାଲାଡ଼ଟେ ଅଳ୍ପ କରି କାଟିଛି, କଲରା ଆଳୁ ଭଜା ବର୍ତ୍ତମାନ ସରିବ। 9:30ରୁ 1:30 ଭିତରେ ତିନି ଥର ଆକୁ ଭାଜିବାକୁ ପଡ଼ିଲା। ମଝିରେ 5 ମିନିଟ୍ ବନ୍ଦ କରି ପଳେଇବି, 5 ମିନିଟ୍ ବନ୍ଦ କରି ପଳେଇବି। ଠାକୁରାଣୀ ପାଖରେ କ୍ଷୀରି ଚାଲିଛି, ସେଠି ଦୁଇଥର ଗଲି। ତାପରେ ଠାକୁରାଣୀ ପାଖରେ ସରିଲା ପରେ ଖାଇସାରିକିରି ପଳେଇଗଲି। ମଠ ବାଡ଼ିରେ କାମ ଚାଲିଛି। ହେଉଛି ଡାଲମା, ଏବେ ଗରମ କରୁଛି। 1:30 ବାଜିଲାଣି, ଗରମ କରୁଛି, ଖାଇବି। ଆଉ ଟିକେ ଡାଲମା ରହିବ। ଆଳୁ ପଡ଼ିଛି, ସାରୁ, ଅମୃତଭଣ୍ଡା, କଖାରୁ, କଦଳୀ, ବାଇଗଣ, ବିଲାତି, ମୁଗ ଡାଲି, ଜହ୍ନି ବି ଗୋଟେ ଜହ୍ନି ବି ଏଥିରେ ପଡ଼ିଛି। ଆଉ କଲରା ଆଳୁ ଭଜା ସରିଗଲାଣି। ବର୍ତ୍ତମାନ ବାଢ଼ିବି ଆଣ୍ଡ ଖାଇବି। 9:30ରେ ଲଗେଇଲି, ଭଜା ଟିକେ ବସେଇ ଦେଇକି ଚାଲିଗଲି, ପୁଣି ଆସି ବନ୍ଦ କରି ଗଲି, ପୁଣି ଆସି ବନ୍ଦ କରି ଗଲି। ସମୟର ଅଭାବ ବହୁତ ଆଜି ହେଇଛି। ଡାଲମା ବର୍ତ୍ତମାନ ଗରମ ହେଇଗଲାଣି, ଭାତଟା ଗରମ ହେଇଯାଇଛି, ଆଉ ସାଲାଡ଼ ବର୍ତ୍ତମାନ କାଟିବି, ଖାଇବି। ଗରମ ହେଇ ଆସିଲାଣି, ବର୍ତ୍ତମାନ ବାଢ଼ିବା ଆଣ୍ଡ ଖାଇବା। ଚାଟି ଚାଲିଛି ଦେଖନ୍ତୁ, ଅପରାହ୍ନ 4ଟା 15। ଚାଟି କରୁଛି, ଚାଟି ପିଇ ବର୍ତ୍ତମାନ କ୍ଲିନିକ୍ ଯିବି। ତାପରେ କ୍ଲିନିକ୍ରୁ ମଠ। ଅଦା, ଗୋଲମରିଚ, ତେଜପତ୍ର, ଚା ଆଉ ସୁଗାର ଫ୍ରି ଚିନି ପଡ଼ିଛି। ଲେମନ୍ ଟିକେ ଚିପୁଡ଼ା ହେବ କପ୍ରେ। ଲେମ୍ବୁଟି ବର୍ତ୍ତମାନ ଡାଇରେକ୍ଟ ଚିପୁଡ଼ା ହେଲା। ଲେମ୍ବୁଟି ଡାଇରେକ୍ଟ ଚିପୁଡ଼ା ହେଲା କପ୍ରେ। ଚା ରେଡ଼ି। ବର୍ତ୍ତମାନ ଚା ଛାଣିବା। ଆଣ୍ଡ ଚା ବର୍ତ୍ତମାନ ରେଡ଼ି। ଏଇଭଳିଆ ଚା ସକାଳେ ଏବଂ ସନ୍ଧ୍ୟାବେଳେ। ସକାଳେ ଏଇ ଚାରେ ପିଏ ଏବଂ ବାସି ରୁଟି ଖାଏ। ଏ ଚାର ସବଷ୍ଟାନ୍ସ ଫୋପଡ଼ା ହେବ। ଦେଖନ୍ତୁ, ଲେମନ୍ ଟି ରେଡ଼ି। ରେଡ଼ି ହେଇଗଲା ଲେମନ୍ ଟି, ବର୍ତ୍ତମାନ ନେଇ ପିଇବା। ବର୍ତ୍ତମାନ ଚା ପିଇବା। 4ଟା 20 ବର୍ତ୍ତମାନ। ଅପରାହ୍ନର ଚା ପିଆ। ବହୁ ପରିଶ୍ରମ ଆଜି ହେଇଛି ଦିନମାନ। ପ୍ରବଳ ଖରାରେ ଛିଡ଼ା ହେଇ ମଠ ବାଡ଼ିରେ କାମ ହେଉଥିଲା, ପିଲରିଂ ହେଉଥିଲା, ଖରାରେ ଛତା ମଡ଼େଇ ଛିଡ଼ା ହେବା। ଆଡ଼େ ସକାଳେ ଆଡ଼େ ଘରେ ବି କିଛି କାମ, ଠାକୁରାଣୀଙ୍କ ପାଖରେ ଟିକେ କ୍ଷୀରି ହେଲା, ମୋ ନାତିର ଠାକୁରାଣୀଙ୍କର ପୂଜା ହେଲା, ସେଠି କ୍ଷୀରି ହେଲା, ଛୁଆମାନେ ଖାଇଲେ। ଏ କାମ ସେ କାମ, ଘରେ ରୋଷେଇ କରି ଖାଇବା ଭେରି ଡିଫିକଲ୍ଟ ଆଜି ହେଇଛି। ଗୋଟା ଦିନ ବଡ଼ କଷ୍ଟରେ ମୋର ଆଜି କଟିଛି। କଲରା ଆଳୁର ଭଜାଟି କଲି। ସେ ଭଜାଟି କରିବାକୁ ତିନିଥର ମୋତେ ବନ୍ଦ କରିଛି, ତିନିଥର ଭାଜିଛି। 9:30ରୁ 1:30 ଭିତରେ ତିନିଥର ସେ ଭଜା କରିଛି, ବନ୍ଦ କରିଛି, ଭଜା କରିଛି, ବନ୍ଦ କରିଛି। 1:30 ବେଳେ ଭଜା ସରିଲା, ତିନିଥର ତା ଭିତରେ ବନ୍ଦ କରିଛି। ଏତେ ବ୍ୟସ୍ତରେ ଥିଲି ଆଜି ମୁଁ।
ଗୋଟା ଗୋଟା ଦିନ ଏମିତି ଆସେ, ବଡ଼ କଠିନାଇ ପଡ଼େ ମୋତେ, ବହୁତ କଷ୍ଟ କରିବାକୁ ପଡ଼େ। ଏ ବୟସରେ ବହୁ କଷ୍ଟ। ସକାଳୁ ଯାଇ ଭୋରୁ ଆଜି 5ଟାରୁ ଉଠି ନିତ୍ୟକର୍ମ ସାରି 6, 6:30, 6ଟା ଭିତରେ ଗାଧୁଆ, ଠାକୁର ପୂଜା ସରିଗଲା। 6ଟା 20 ଭିତରେ ଚା ପିଆ, ବାସି ରୁଟି ଖାଇବା 6ଟା 20 ଭିତରେ ସରିଗଲା। ତାପରେ ମଠରେ ଯାଇ ସେମାନଙ୍କୁ କାମଟା ଆରେଞ୍ଜ କରିଦେଇ ମୁଁ 8ଟାରେ ଆସି ପୁଣି ଏଠି ଠାକୁରାଣୀଙ୍କ ପାଖରେ ନନାଙ୍କୁ ଯୋଗାଡ଼ ଦେବା, ଗ୍ୟାସ୍ ନେବା, ଗ୍ୟାସ୍ ଲଗେଇଦେବା, ନନାଙ୍କୁ ଯୋଗାଡ଼ ଦେବା, ସେ କ୍ଷୀରିର ସବୁ ଆମର ଯାହା ଆସିଥିଲା ସଉଦାପତ୍ର, ଠାକୁରଙ୍କର ପୂଜା ବିଧି ଲାଗି ଯେଉଁ ସଉଦାପତ୍ର, ଫୁଲ, ପଞ୍ଚାମୃତ ଲାଗି ଯେଉଁ ଭୋଗ ସାମଗ୍ରୀ, ଏଗୁଡ଼ା ସବୁ ତାଙ୍କୁ ଯୋଗାଡ଼ କରିଦେବା ଦେଇ ପୁଣି ତାଙ୍କୁ ନେଇ ପୁଣି ମଠ ପିଲାଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କୁ ଜଳଖିଆ ଦେଇ, ପାନ ଦେଇ, ସେଠୁ ପୁଣି ଆସି ଏଠି ନନାଙ୍କ ପାଖରେ ମୁହଁ ମାରି ପୁଣି ରୋଷେଇ କରି ତା ଭିତରେ ବହୁ କଷ୍ଟ। ଆଜି ବହୁ କଷ୍ଟ ଭିତରେ ଆଜି ଦିନଟି ସମାପ୍ତ ହେଇଛି। ଆଉ ଗୋଟେ ଦିନ କାଲି ମଧ୍ୟ ସେଇଭଳିଆ କଷ୍ଟଦାୟକ କାମଟି ଅଛି। 1:30 ବେଳେ ଆସି ତୃତୀୟ ବାର ଭଜା ଟିକେ ଫାଇନାଲ୍ ଭଜା ଭାଜି, କଲରା ଆଳୁର ଭଜାଟି ଟିକେ ନାକୁରୁ ଭଜା 20-25 ମିନିଟ୍ରେ ସରିବା କଥା, ଫାଇନାଲ୍ ଭଜାଟି ଭାଜିଲା ପରେ ତାପରେ ଖାଇ 2ଟା ବେଳେ ଶୋଇପଡ଼ିଥିଲି। ଏବେ ଉଠିଲି, ଉଠି ଚା ଟିକେ କରି ରହିଲି। ଆଜିର ଏ ଭିଡ଼ିଓରେ ଦେଖାଉଛି ଆଜି କେଉଁ କେଉଁ ଅବସ୍ଥା ଦେଇ ଗତି କରିଛି।